ଫୁଟିଲା ଗୁଳି। କନିଆ ପେଟରେ ପଶି ବାହାରିଗଲା ଗୁଳି। ବିବାହ ମଣ୍ଡପରେ ନବବଧୂକୁ ପାଗଳ ପ୍ରେମିକ ମାଡ଼ କଲା ଗୁଳି। ବେଦୀ ଉପରେ ହିଁ ଟଳି ପଡ଼ିଛି କନ୍ୟା। ଧୁମଧାମରେ ଚାଲିଥିଲା ବାହାଘର। ବେଶ୍ ଖୁସି ଥିଲେ ଉଭୟ ପରିବାର ଲୋକେ। ଆଉ ଚାଲିଥିଲା ବରଣମାଳା ଅଦଳ ବଦଳର। କିନ୍ତୁ ଠିକ୍ ସମୟରେ ଏକ ସୁନ୍ଦର ବିବାହ ଉତ୍ସବ ଶୋକ ଏବଂ ଆତଙ୍କରେ ପରିଣତ ହୋଇଯାଇଛି। କାହିଁକିନା ଜଣେ ପାଗଳ ପ୍ରେମିକ ବରମାଳା ସମୟରେ ହଠାତ୍ ଆସି କନ୍ୟାକୁ ଗୁଳି କରି କରିଦେଇଛି ହତ୍ୟା। ଏ ଘଟଣା ଏବେ ସମଗ୍ର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ସୋସିଆଲ ମିଡିଆରେ ଏଭଳି ଏକ ଭିଡିଓ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ତେବେ ଏ ଘଟଣା ଉତ୍ତରପ୍ରଦେଶର ମୁଫସିଲ ପୋଲିସ ଷ୍ଟେସନ ଅଞ୍ଚଳରେ ଘଟିଛି। ଏଠାକାର ଚୌସା ନଗର ପଞ୍ଚାୟତରେ ଏକ ବିବାହ ଉତ୍ସବ କିଛି ସମୟ ଭିତରେ ରଣକ୍ଷେତ୍ରରେ ପରିଣତ ହୋଇଯାଇଛି। ଉତ୍ତରପ୍ରଦେଶର ବାଲିଆରୁ ବିବାହ ଶୋଭାଯାତ୍ରା ଆସିବା ପରେ ବର ଏବଂ କନ୍ୟା ଷ୍ଟେଜ୍ ଉପରେ ବରଣମାଳା ଅଦଳବଦଳ କରୁଥିଲେ। ତେବେ ଏତିକି ବେଳେ କନ୍ୟାର ପୂର୍ବତନ ପ୍ରେମିକ ଆଖି ବୁଜା ଗୁଳି ଚଳାଇଥିଲା। ଆଉ ଗୁଳି ଯାଇ ସିଧା କନ୍ୟାଙ୍କ ଛାତିରେ ବାଜିଥିଲା, ଯାହାଫଳରେ ସେ ମଞ୍ଚ ଉପରେ ଟଳି ପଡ଼ିଥିଲେ। ଆଉ ଗୁଳି ମାଡ଼ ପରେ ରକ୍ତ ଜୁଡୁବୁଡୁ ନବବଧୂକୁ ତୁରନ୍ତ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠାରେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯିବା ପରେ ଉନ୍ନତ ଚିକିତ୍ସା ପାଇଁ ରେଫର କରାଯାଇଥିଲା। ତେବେ ପରିବାର ଲୋକେ ଦୁଃଖରେ ଥିବାବେଳେ ବିବାହ ରୀତିନୀତି ଏବେ ବନ୍ଦ ହୋଇଯାଇଛି। ଘଟଣାର ଭିଡିଓ ସାମ୍ନାକୁ ଆସିବା ପରେ ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ବରମାଳା ଅଦଳବଦଳ ସମୟରେ ହଠାତ୍ ଏକ ଗୁଳିଚାଳନା ହୋଇଛି। ଲୋକମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଏଣେତେଣେ ଦୌଡ଼ିବା ଆରମ୍ଭ କରିଛନ୍ତି। ମୁଫସିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ମାମଲାଟି ପ୍ରେମ ଅଟେ ବୋଲି। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ସୂଚନା ମଧ୍ୟ ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।